ପଶ୍ଚିମ ଓଡ଼ିଶାର ବଲାଙ୍ଗୀର 5ଟି ସଚିବଙ୍କ ହରିଶଙ୍କର ଗସ୍ତ। ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବରଗଡ଼ ଜିଲ୍ଲାର ନୃସିଂହନାଥ ଓ ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଭିନଲ କ୍ରିଷ୍ଣା, ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା, ବଲାଙ୍ଗୀର ଏସ୍ପି ନୀତିନ କୁଶାଳକର, ପାଟଣାଗଡ଼ ଉପଜିଲ୍ଲାପାଳ ସୋମନାଥ ପରିଡ଼ା ଓ ଖପ୍ରାଖୋଲ ବିଡିଓ ତରଣୀ ସୁନା ପ୍ରମୁଖ ପହଞ୍ଚି ହରିଶଙ୍କର ମନ୍ଦିର ପରିଦର୍ଶନ କରିଛନ୍ତି। ତେବେ ମନ୍ଦିରର ଚତୁଃପାର୍ଶ୍ୱ ଝରଣା ବୁଲି ଦେଖିଥିଲା ପରେ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାକ୍ଷାତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାର ଏକ ପ୍ରମୁଖ ତୀର୍ଥସ୍ଥଳୀ ହରିଶଙ୍କରର ଉନ୍ନତିକରଣ ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ବୁଲିଲେ ସାର୍, କାଣା ପ୍ଲାନିଂ ଅଛି ହରିଶଙ୍କର ପାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଚିଫ୍ ସେକ୍ରେଟାରୀ ଆଉ ମୁଇଁ ଆଉ ଆମର ଚିଫ୍ ସେକ୍ରେଟାରୀ, ଆମର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କର ଆମର ସେକ୍ରେଟାରୀ, 5T secretary Pandian ବାବୁ ଆଉ ସ୍ପେଶାଲ ସେକ୍ରେଟାରୀ ବିନୀଲ କ୍ରିଷ୍ଣା ଆଉ କଲେକ୍ଟର ସମସ୍ତେ ଆମେ ଆଜି ଇନକେ ଆସିଲୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ହରିଶଙ୍କର ଗୋଟେ ପଶ୍ଚିମ ଓଡ଼ିଶାର ତଥା ବଲାଙ୍ଗୀର ଜିଲ୍ଲାର ତଥା ଇଭେନ୍ ମଧ୍ୟପ୍ରଦେଶର ଲୋକମାନଙ୍କର ଲାଗି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିଲଗ୍ରିମ୍ ସେଣ୍ଟର। ରିଲିଜିୟସ୍ ଜାଗା ଅପେକ୍ଷା ଏ ଜାଗାର ଯେ ନ୍ୟାଚୁରାଲ୍ ବ୍ୟୁଟି ଅଛେ, ଏଇ ବ୍ୟୁଟି ଅନ୍ୟ କମ୍, ବହୁତ କମ୍ ଜାଗାରେ ଏମିତି ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ନରସିଂହନାଥ ବି ଗଲୁ ଆଉ ହରିଶଙ୍କର ବି ଗଲୁ। ହରିଶଙ୍କର ଆଉ ନୃସିଂହନାଥ ହେଉଛି, ଯେତେବେଳେ ଆମେ ଭାବୁଛୁ, ଗୋଟେ ଖାଲି ପାହାଡ଼ ଡିଭାଇଡ଼ କରିଛି। ତ ଦୁଇଟା ଯାକ ସେଣ୍ଟରକେ ଆମେ ଉନ୍ନତି କର୍ମା। ଗୋଟେ କନସଲଟାଣ୍ଟକେ ଅଲରେଡ଼ି ଏନଗେଜ୍ କରାଯାଇଛେ, ସେ କନସଲଟାଣ୍ଟ ବର୍ତ୍ତମାନ ଆସିବେ। ଆପଣମାନେ ଶୁଣିଥିବେ, ବର୍ତ୍ତମାନ ପୁରୀ ଆଉ ଏକାମ୍ର କ୍ଷେତ୍ରରେ ଯେନ୍ତା ପୁରା ବହୁତ ପ୍ରକାରର କାମ ଚାଲିଛି। ସମଲେଇ ମନ୍ଦିର ବିଷୟରେ ମଧ୍ୟ ଆମେ ଆନାଉନ୍ସ କରାଗଲା 15 ଦିନ ଆଗରୁ। ତ ହରିଶଙ୍କର ଆଉ ନୃସିଂହନାଥର ଟେମ୍ପଲର ଯେନ୍ତା ଏଇ ଏରିଆର ଇକୋ ଟୁରିଜମ ହିସାବରେ ରହିବା ଆଉ ତାର ଭଲ ଗୋଟେ ପ୍ଲାନ୍ ଅନୁସାରେ ବହୁବିଧ ତାର ଉନ୍ନତି କରାଯିବ। ସେଥିରେ ଏକୋମୋଡେସନ୍ ବି ରହିବା, ଖପରାଖୋଲରୁ ଇନକେ ରାସ୍ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ ରହିବା। ତାପରେ ଇନ ଯାହା ସବୁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍, ପୁରୋହିତ ମାନେ ଅଛନ୍, ପଣ୍ଡିତ ମାନେ ଅଛନ୍ କି ଟ୍ରଷ୍ଟ ବୋର୍ଡ଼ର ଲୋକାଲ ଲୋକମାନେ ଅଛନ୍, ତାଙ୍କର ସାଙ୍ଗେ କନସଲଟେସନ୍ କରିକିରି ଯାତ୍ରୀମାନଙ୍କର କାଣା ଦରକାର ସେ ସୁବିଧା କରାଯିବ। ମୁଖ୍ୟତଃ ଯେନ୍ ଅନପ୍ଲାନ୍ଡ ହିସାବରେ ଡେଭଲପ୍ କରିଛେ, ଗୋଟେ ପୁରା ପ୍ଲାନ୍ଡ ହିସାବରେ ଯେନ୍ତା ଗୋଟେ ଟୁରିଜମ ସେଣ୍ଟର ହେବା ଭଳିଆ ଆମର ଉଦ୍ଦେଶ୍ୟ, ବୁଝିପାରିଲେ? ତାର କମ୍ପ୍ରିହେନ୍ସିଭ୍ ମାନେ କୌଣସି ଜିନିଷଟାକେ ଗୋଟେ ସିଙ୍ଗଲ ହିସାବରେ ନେଇକିରି ସବୁ କମ୍ପୋନେଣ୍ଟକେ ଗୋଟେ ଗୋଟେ ପ୍ଲାନ୍ରେ ଯୋଡ଼ିବାର ଆମର ଯେନ୍ କରାଯାଇଛି, ପୁରୀରେ ଯେନ୍ ଏକ୍ସପେରିମେଣ୍ଟଟା କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ହେନ୍ତା କରାଯିବ।
ସାର୍, ଆଗାମୀ ଦିନରେ ରୋପୱେ ପାଇଁ କ'ଣ ବ୍ୟବସ୍ଥା ରଖିବି?
ତ ବର୍ତ୍ତମାନ ସେକେଣ୍ଡ କଥା ମୁଁ କହିବାର ଲାଗି ଚାହୁଁଥିଲି ଯେ ନୃସିଂହନାଥ ଆଉ ହରିଶଙ୍କର ଭିତରେ ଯେନ୍ ଟ୍ରେକିଂ ରାସ୍ତାଟା ଅଛି, ସେପଟେ ବି ସେମାନେ କହିଲେ ଆଉ ଇନ ବି ଆମର ଟ୍ରଷ୍ଟି ଯେନ୍ ଟ୍ରଷ୍ଟ ବୋର୍ଡ଼ର ଅଛନ୍ ମେମ୍ବର ବି କହିଲେ ଯେ ବହୁତ ଲୋକ ଇନୁ ସେନ୍କେ ଯିବାର ଲାଗି ଚାହୁଁଛନ୍, ସେନୁ ଇନକେ ଯିବାର ଲାଗି ଚାହୁଁଛନ୍। ସେଇ ରାସ୍ତାରେ ଆମେ ଯେନ୍ତା ମଡ଼ର୍ଣ୍ଣ ଟ୍ରେକିଂ ରୁଟ୍ରେ ଯାହା ଫେସିଲିଟିଜ୍ ଅଛି, ସେଲ୍ଟର, ୱାଟର, ଟଏଲେଟ୍, ଏ ବ୍ୟବସ୍ଥା ମଧ୍ୟ କରାଯିବ। ଆମେ ସେପଟେ ସେ ଡିଏଫ୍ଓଙ୍କୁ କୁହାଗଲା, ଏପଟେ ଆମର ବଲାଙ୍ଗୀର ଡିଏଫ୍ଓ ମଧ୍ୟ ତାର ପ୍ଲାନିଂ କରିବେ। ଆଉ ଫିଜିବିଲିଟି ଥିବା ବେଲେ, ଯଦି ଟେକ୍ନିକାଲ ଫିଜିବିଲିଟି ରୋପୱେର ସବୁବେଳେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ତ ଟେକ୍ନିକାଲ ଫିଜିବିଲିଟି ଥିବା ବେଲେ ରୋପୱେ ମଧ୍ୟ କନସିଡର କରାଯିବ। କିନ୍ତୁ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ହରିଶଙ୍କର ଆଉ ନୃସିଂହନାଥକେ ଦୁଇଟାକେ ଯୋଡ଼ିକରି ଯଦି ଆମେ ପାରିଲା ବେଲେ ଗୋଟେ ପାହାଡ଼ର ସେପଟେ ଏପଟେ 18 କିଲୋମିଟର ଭିତରେ ମୁଇଁ ଭାବୁଛେ କିଛି ଇନଭେଷ୍ଟମେଣ୍ଟ କଲେ ଏଇ ଦୁଇଟା ଜାଗା ଓଡ଼ିଶାର ଗୋଟେ ବହୁତ ବଡ଼ ମ୍ୟାଗ୍ନେଟ୍ ହିସାବରେ ଇ ଏରିଆକେ ଟୁରିଷ୍ଟ ଆଣିବେ। ଇ ଏରିଆ ଯେନ୍ତା ବର୍ତ୍ତମାନ କଟକ, ଭୁବନେଶ୍ୱର, କଟକରେ କି ସେପଟେ ଯେତେବେଳେ ହରିଶଙ୍କର ବିଷୟରେ ଲୋକ ଭାବୁଛନ୍ କି ନୃସିଂହନାଥ ବିଷୟରେ ଭାବୁଛନ୍, ବହୁତ ଦୂର ଲାଗୁଛେ ବୋଲି ଭାବୁଛନ୍। କିନ୍ତୁ ଏଇଟାକେ ଏତେ ଭଲ ଭାବରେ କରାଯିବା ଯେନ୍ତା ଏଇଟା ଗୋଟେ ଓଡ଼ିଶାର ଗୋଟେ ଅନନ୍ୟ ଟୁରିଜମ ସେଣ୍ଟର ହିସାବରେ ବିକାଶ ଲାଭ କରିବ।
ସାର୍, ଲାଷ୍ଟ କ୍ୱେଶ୍ଚନ୍। ଅତୀତରେ ସାର୍ ବହୁତ ମନ୍ତ୍ରୀ, ବହୁତ ଅଫିସର ଆସିଛନ୍ତି ଆଉ ସମସ୍ତେ ଧୂଆଁବୁଡ଼ା ହୋଇଯାଇଛି। ଏଇଟା କ'ଣ ସତରେ ସଫଳ ହେବ ବଲାଙ୍ଗୀର ଜିଲ୍ଲା ପାଇଁ?
ଆପଣମାନେ ବର୍ତ୍ତମାନ ଦେଖିଥିବେ ପୁରୀରେ କାଣା ହେଉଛି, ଭୁବନେଶ୍ୱରରେ କାଣା ହେଉଛି। ୟୁଟ୍ୟୁବରେ ଖୋଲିକି ନିଜେ ଦେଖୁନ୍ କାଣା ହେଉଛି ବୋଲି, କେତେ ପ୍ରକାର କେତେ ଟଙ୍କାର ଇନଭେଷ୍ଟମେଣ୍ଟ ହେଇକିରି ଟୁରିଜମ ଲାଗି ଯାତ୍ରୀମାନେ କରାଯାଉଛି, ତେଣୁ ଆପଣମାନଙ୍କ ଉପରେ ନିଜ ଉପରେ ଡିପେଣ୍ଡ କରୁଛି।
ପଶ୍ଚିମ ଓଡ଼ିଶା ଲାଗି କିଛି।
କିନ୍ତୁ ଅଲରେଡ଼ି କନସଲଟାଣ୍ଟ ମାନେ ଆସି ସାରିଲେନ, ଆଉ କନସଲଟାଣ୍ଟ ମାନେ ମଧ୍ୟ ଆସିକି ପ୍ଲାନ୍ ଭଲ ଭାବରେ ନେଲେ କାମ ଆରମ୍ଭ ନେଇ ହୁଏ।
ସାର୍, କେତେ ଦିନ ଭିତରେ ବୋଲି ଆଶା କରିବୁ?
ଭଲ ଆମର ଏଇ ଯେନ୍ ଫେବୃଆରୀ ମାସ ଭିତରେ ଆମର କନସଲଟାଣ୍ଟ ମାନେ ଆସିବେ। ୱାନ୍ସ କନସଲଟାଣ୍ଟ ମାନେ ଆସିଲା ପରେ ସିଏମ୍ ନିଜେ ଏସବୁ ପ୍ଲାନ୍ ଦେଖସନ୍। ଆମର ସିଏମ୍ ପ୍ଲାନ୍ ଦେଖି ସାରିଲା ପରେ, କମ୍ପୋନେଣ୍ଟ ଡିସାଇଡ୍ ହେଲା ପରେ କାମ ଆରମ୍ଭ ହେବ। ଧନ୍ୟବାଦ।
Bureau report, News 10 Odisha Live.